ଚୌଦ୍ୱାରର ଆଗ୍ରାହାଟଠାରେ ଆଜିଠାରୁ ରାଜଦୋଳ ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଦୋଳଯାତ୍ରାରେ 44 ମଣ୍ଡଳର ଚଳନ୍ତି ବିମାନମାନ ପ୍ରସେସନରେ ଆସି ଆଗ୍ରାହାଟ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଚାଚେରୀରେ ବିରାଜମାନ ହୋଇଥିଲେ। ଏହି ମନ୍ଦିର ପ୍ରାଙ୍ଗଣରେ 44 ମଣ୍ଡଳ ରାଜଦୋଳ ସମିତିର ସଭାପତି ଦୀପକ ମଙ୍ଗରାଜଙ୍କ ନେତୃତ୍ୱରେ ଏକ ବୈଠକ ହେବା ସହିତ ସଂଗଠନର ବିଭିନ୍ନ ବିବରଣୀ ପାଠ କରାଯାଇଥିଲା। ଏହି ସମିତି ଦ୍ୱାରା ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଞ୍ଚଟି ଦୋଳ ଉତ୍ସବ ପାଳନ କରାଯିବ। ଏହାପରେ ଜଗତପୁର, ଗୋଡ଼ିପାଟଣା, ଚୌଦ୍ୱାର ଓ ପରେ ଶେଷ ଉତ୍ସବ ଫକୀରପୁରଠାରେ ହେବ। ଆଜିର ଦୋଳଯାତ୍ରାରେ ନବ ସାହୁ, ରବି ସାହୁ, ମୁକୁନ୍ଦ ଦେବ ବରାଳ, ନିରଞ୍ଜନ ପରିଡ଼ା, ଶିବଶଙ୍କର ସାହୁ, ରବୀନ୍ଦ୍ର ସୁବୁଦ୍ଧି ରାୟ ସମେତ ବହୁ ମାର୍ଫଦାର ଉପସ୍ଥିତ ଥିଲେ।
ଯାତ୍ରାର ବିଶେଷତ୍ୱ ହେଉଛି ଦୋଳ ଯାତ୍ରା। ଦୋଳ ହେଉଛି ରାଧାକୃଷ୍ଣଙ୍କର ଯାତ୍ରା। ଏ ରାଧାକୃଷ୍ଣ ହେଉଛନ୍ତି ସାତ୍ତ୍ୱିକ ଠାକୁର। କ'ଣ ଏମାନଙ୍କର ଯେଉଁ ଦୋଳ ହୁଏ, ଲୋକ ଚାଷବାସ କରିସାରିଲା ପରେ, ଧାନ ଫାନ ଅମଳ କରିସାରିଲା ପରେ କିଛି ମନ ଖୁସି କରିବା ପାଇଁକା, ତେଣୁ ଠାକୁରଙ୍କୁ ଦୋଳଯାତ୍ରା ଆମର ଆରମ୍ଭ ହେଇଛି। ଏଇଠି ଲୋକ ଟିକେ ସମସ୍ତେ, ଚାଷୀ ସମସ୍ତେ, ପ୍ରତ୍ୟେକ ଲୋକ ଏଥିରେ ଯେମିତି ଉପକାର ପାଇବେ।
କରୋନା ପୂର୍ବରୁ ଯେମିତି ଥିଲା ପର ବି ସେଇଆ, ଅବସ୍ଥା ସମାନ ସେଇଆ। ଭକ୍ତ ଭଗବାନ ତ ସବୁଦିନ ପାଇଁ ପୂର୍ବ ପରଟି ସେଇଟାରେ କିଛି ନାହିଁ। ପୂର୍ବ ପର ଭକ୍ତ ଆଉ ଠାକୁରଙ୍କ ପାଇଁ ସମାନ ସବୁବେଳେ ଖୁସି। ଏଇଆ ଗୋଟେ ଜିନିଷଟା 2 ବର୍ଷ ହେଲା ହେଇନଥିଲା, ଏଟା ହେଇଛି ଯେହେତୁ ଗୋଟେ ଭଲ ଲାଗୁଛି। ଆଉ
ଏଇ ଯେଉଁ ନାଁରୁ ଜାଣିପାରିବେ ହେଉଛି 44 ମଣ୍ଡଳ, 44 ଠାକୁର, ଚଳନ୍ତି ଠାକୁର ଏଇ ବିମାନ ମାଧ୍ୟମରେ ବର୍ଷରେ ଥରେ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାହାରକୁ ଆସନ୍ତି, ଯାହାଫଳରେ ଚୌଦ୍ୱାର ଆଉ ଆଖପାଖ ଅଞ୍ଚଳର ଜଗତପୁର, ଚୌଦ୍ୱାର ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ଉତ୍ସବ ମୁଖର ହୋଇଉଠେ। କାହିଁକିନା ସ୍ୱୟଂ ଭଗବାନ ପ୍ରଭୁ ପୁରା ଚଳନ୍ତି ଠାକୁର ସେ ବାହାରକୁ ବୁଲିବାକୁ ଆସନ୍ତି। ଇଏ ହେଉଛି ଗୋଟେ ନିଆରା। 5 ଦିନ 5ଟି ଯାତ୍ରା ହୁଏ ଆମର ଏ ଆଗ୍ରାଟରେ। ଆଜି ଏକାଦଶୀରୁ ଆଜି ଆରମ୍ଭ ହେଲା, ତାପରେ ଅଛି ଆମର ଜଗତପୁର, ତାପରେ ଗୋଡ଼ିପାଟଣା, ତାପରେ ଚୌଦ୍ୱାର, ତାପରେ ଫକୀରପୁର, ଏ ପାଞ୍ଚ ଶେଷ ହେବ। ଏଇଭଳି ଆମର 44 ମଣ୍ଡଳ ରାଜଦୋଳ ସମିତିର ଇଏ ହେଲା କାର୍ଯ୍ୟକ୍ରମ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।